ରାଜଧାନୀରେ ଜାଲ୍ ନୋଟ୍। ନୂଆ 2000 ଟଙ୍କିଆ ନୋଟ୍ ଆସିବାର 4 ମାସ ମଧ୍ୟରେ ବଜାରକୁ ଆସିଛି ଜାଲ୍ ନୋଟ୍। ଭୁବନେଶ୍ୱରରୁ ଧରାପଡ଼ିଛି ଜଣେ ଜାଲ୍ ନୋଟ୍ର ସୌଦାଗର। ତାଠୁ ପୋଲିସ 7ଟି ନକଲି ନୋଟ୍ ଜବତ କରିଛି। ତେବେ ଜାଲ୍ ନୋଟ୍ର ଚେର ଅନ୍ୟ ଦେଶକୁ ଲମ୍ବିଥିବା ପୋଲିସ ସନ୍ଦେହ କରୁଛି।
ସାବଧାନ, ରାଜଧାନୀରେ ବୁଲୁଛି 2000 ଟଙ୍କିଆ ଜାଲ ନୋଟ୍। ଦେଖନ୍ତୁ ଏଇ 2000 ଟଙ୍କିଆ ନୋଟ୍କୁ, ଦେଖିବାକୁ ପୁରା ଅସଲି ନୋଟ୍ ଭଳି। ଏହାର ରଙ୍ଗ, ସାଇଜ୍ ଓ ସବୁ ଅସଲି ନୋଟ୍ ପରି, କେଉଁଠି ଟିକିଏ ବି ଜାଲ ନୋଟ୍ ଭଳି ଲାଗୁନାହିଁ। ହେଲେ ଏହା ଏକ ନକଲି ନୋଟ୍। ରାଜଧାନୀରେ ଜାଲ ନୋଟ୍ କାରବାର କରୁଥିବା ଜଣେ ଯୁବକକୁ ଗିରଫ କରିବା ପରେ ସାମ୍ନାକୁ ଆସିଛି ସତ। ଯୁବକଙ୍କଠାରୁ 7ଟି 2000 ଟଙ୍କିଆ ନୋଟ୍ ଜବତ କରିଛି ପୋଲିସ।
ଆଉ 2000 ଟଙ୍କିଆ ଜାଲ ନୋଟ୍ ଧରା ପଡ଼ିବାଟା ଏଇଟା ପ୍ରଥମ, ଯେଉଁ ନୂଆ ଡିନୋମିନେସନ୍ ଆସିବା ପରେ। ଆମେ ବି ଏକ ସିରିୟସଲି ନେଇଛୁ। ବର୍ତ୍ତମାନ 7ଟା ନୋଟ୍ ଧରା ପଡ଼ିଛି, ଟୋଟାଲ୍ 14,000 ଟଙ୍କା। ଆମ ତାର କେଉଁଠି ସୋର୍ସ ଆସିଲା, କିଏ କିଏ ନେଟୱାର୍କରେ ଅଛନ୍ତି, ସେ ବିଷୟରେ ଆମର ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।
ମହମ୍ମଦ ସଇମ ଅଖ୍ତର, ଘର ଝାଡ଼ଖଣ୍ଡ ରାଧାନଗର ଥାନା କାଥୁଆଡ଼ିରେ। ଦୀର୍ଘ ଦିନ ଧରି ରାଜଧାନୀରେ ଚଳାଇଛି ଜାଲ ନୋଟ୍ର କାରବାର, ଆଉ ଚେର ଲମ୍ବିଛି ବାଂଲାଦେଶକୁ। ଏପରିକି ଜାଲ ନୋଟ୍ କାରବାରର ଅନ୍ତର୍ଜାତୀୟ ନେଟୱାର୍କ ଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି।
कौन दिया था?
वहाँ का आदमी दिया था।
कितने रुपए में दिया?
हाँ?
कितना रुपए दिया था?
20,000 रुपया।
अच्छा, आप उनको कितना रुपए दिए थे?
11,000 रुपया।
अच्छा, तो क्या बोल के दिया था वो?
वो बोला था कि जाओ, जाके उधर काम कर लो।
ଦେଖନ୍ତୁ, ଏଇଟା ଗୋଟେ ୱେଲ୍ ଅର୍ଗାନାଇଜ୍ଡ ହ୍ୟୁଜ୍ ନେଟୱାର୍କ। ପ୍ରାୟ ଚାରିଆଡ଼େ ସେମାନେ କାମ କରୁଛନ୍ତି ଆଉ ଗୋଟେ ୱେଲ୍ ଅର୍ଗାନାଇଜ୍ଡ ର୍ୟାକେଟ୍ କାମ କରେ ୟା ପଛରେ। ତ ବଷ୍ଟ କରିବାଟା ନିଶ୍ଚିତ ଭାବରେ ଡିଫିକଲ୍ଟ, କିନ୍ତୁ ଆମେ ଟ୍ରାଏ କରିବୁ। ଆଉ ଆମ ପାଖରେ ବି ସେମିତି ବିଭିନ୍ନ ସୋର୍ସ ଆସୁଛି ଖବର ବି, ତାକୁ ୱାର୍କଆଉଟ୍ କରୁଛୁ।
ଏଠି ପ୍ରଶ୍ନ ଉଠୁଛି, ସହିମ ଭଳି ରାଜଧାନୀରେ କେତେ ଯୁବକ ଏଭଳି ଜାଲ ନୋଟ୍ କାରବାରରେ ଲିପ୍ତ ଅଛନ୍ତି? ଭୁବନେଶ୍ୱରରେ ଆହୁରି କିଛି ଜାଲ ନୋଟ୍ ରହିଛି କି? ରାଜଧାନୀ ବାହାରେ ବି ଜାଲ ନୋଟ୍ କାରବାର ଚାଲିଛି କି? ମାତ୍ର 7 ଖଣ୍ଡ ନୋଟ୍ ଜବତ କରାଯାଇଥିବା ବେଳେ ବଜାରରେ କେତେ ଜାଲ ନୋଟ୍ ଏବେ ବି ଘୁରି ବୁଲୁଛି, ଏସବୁକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସାଗରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।